ଜୁହାର ଆଜ୍ଞାମାନେ, ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହଉଛେ ସଣ୍ଡେ ଫଣ୍ଡେ, ଯେନ୍ତାକି ମୁଇଁ ସବୁବେଲେ କହେସି, ଆଜି ସଣ୍ଡେକେ ଆପଣମାନେ ବହୁତ ଭଲସେ ଏନ୍ଜୟ ବି କରୁଥିବେ। 2021 ସରି ବସୁଛେ, ଆମର୍ ପାଖେ ମାତ୍ର 5 ଦିନ ଅଛେ ଇ ବର୍ଷ ସରବାର୍ ଲାଗି। ତ ନୂଆ ବର୍ଷକେ ସ୍ୱାଗତ କରବାର୍ ଲାଗି ସମସ୍ତେ ବହୁତ ଉତ୍ସାହର ସହିତ ଟାକି ବସିଛନ୍। ତ ଇଟା ହେବା ଆମର୍ ଇ ବର୍ଷର ଲାଷ୍ଟ ସଣ୍ଡେ। ତ ଚାଲୁନ୍, ସଣ୍ଡେକେ ସ୍ପେଶାଲ ବନାମା ଇ ଦୁଇଟା ସ୍ପେଶାଲ ଡିଶ୍ର ସାଙ୍ଗେ। ଆସୁନ୍ ଷ୍ଟାର୍ଟ କର୍ମା। ଆମର୍ ଫାର୍ଷ୍ଟ ରେସିପି ହଉଛେ ବାଇଗଣ ଭର୍ତ୍ତା। ତ ତାର୍ ଲାଗି ଆମକୁ କାଣା ଦରକାର? ବାଇଗଣ। ଏଟା ତ ଇମ୍ପୋର୍ଟାଣ୍ଟ ଏ, ତାର୍ ବିନା କେନ୍ତା ବନାମା? ତ ଇନେ ଗୁଟେ ବଡ଼ ସାଇଜ୍ର ବାଇଗଣକେ ଆମେ ଗ୍ୟାସ୍ରେ ଭଲ୍ କରି ପୁଡ଼େଇ ଦେଇଛୁଁ। ଆଉ ବାକି ଇନଗ୍ରିଡ଼ିଏଣ୍ଟସ୍ ମାନକର୍ ଲାଗି ଆପଣ ଡେସ୍କ୍ରିପସନ୍ ବକ୍ସକେ ଚେକ୍ କରିବେ, ମୁଇଁ ସେନେ ସବୁ ଠିକ୍ସେ ଲେଖିଦେଇଥିମି। ଇନେ ଚାଲୁନ୍, ଡାଇରେକ୍ଟଲି ଏକା ଷ୍ଟାର୍ଟ କରିଦେମା ଆଜିର ରେସିପି। ତ ଯେନ୍ତାକି ଆପଣମାନେ ଦେଖିଦେଲେନ, ଗ୍ୟାସ୍ ଅନ୍ ହେଇଗଲାନ, କରେଇ ବି ବସିଗଲାନ। ତ ତାପରେ କାଣା କର୍ମା? କାଣା କର୍ମା? କରେଇ ଗରମ ହେଇସାରିଲା ପରେ ତେଲ୍ ଦେମା ନା। ଚାଲୁନ୍ ତେଲ୍ ଦେମା, ତାପରେ ସୋରିଷ ଫୁଟାମା, ମିର୍ଚା ଫୁଟାମା, ଲେସୁନ୍ ଫୁଟାମା, ଚାଲୁନ୍। ତ ଯେତେବେଲେ ତକ୍ ତେଲ୍ ଦେଇକରି ସୋରିଷ ମିର୍ଚା ଫୁଟଉଛୁଁ, ଟିକେ କଥା ହେଇଯିମା। ଆକ୍ଚୁଆଲି କଥା କାଣା କି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବାର୍ ଲାଗି ଚାହୁଁଥିଲି, ଫାଷ୍ଟ 100 ସବସ୍କ୍ରାଇବର୍ କରବାର୍ ଲାଗି ଆଉ ହେତ୍କି ଦୂର ତକ୍ ମୋତେ ପହଞ୍ଚାବାର୍ ଲାଗି। ଜାନିଛେଁ ବହୁତ ଛୋଟ ଷ୍ଟେପ୍ରେ ଅଛେଁ, ବଟ୍ ମୋର୍ ଲାଗି ଇଟା ବି ବହୁତ ବଡ଼୍ ଆଚିଭମେଣ୍ଟ ଏ। କାଁ ହେଲା ଯେ ବେଲେ ମୁଇଁ ଜିରୋରୁ ଷ୍ଟାର୍ଟ କଲି ଆଉ ଯେତେବେଲେ ବି ମୋର୍ ଚ୍ୟାନେଲ୍ରେ ଗୁଟେ ଗୁଟେ ସବସ୍କ୍ରାଇବର୍ ବଢ଼ିତେଲ୍ ଯାଉଥିଲେ, ସେତ୍କି ବେଲ୍କେ ମୁଇଁ ତାର୍ ଗ୍ରୋଥଟାକେ ଦେଖୁଥିଲି କି ହଁ, ଗୁଟେ ଗୁଟେ ସବସ୍କ୍ରାଇବର୍ ବଢ଼ିତେଲ୍ ଯାଉଛନ୍ ଇଏ ବୋଲିକରି। ତ ବହୁତ ଖୁସ୍ ଲାଗୁଥିଲା। ଯେତ୍କି ବେଲ୍କେ 54 ସବସ୍କ୍ରାଇବର୍ ପରେ 5-6 ଦିନ ତକ୍ ମୁଇଁ କିଛି ଭିଡ଼ିଓ ନାଇଁ ପକେଇ ପାରିଲି ଆଉ ମୋର୍ ସବସ୍କ୍ରାଇବର୍ 2-3 ଦିନ ତକ୍ ପୁରା ଷ୍ଟେଗନେଣ୍ଟ ହେଇକି ରହିଗଲେ, ପୁରା 54 ହିଁ ରହିଗଲା ଆଉ ଆଗ୍କେ ନାଇଁ ବଢ଼ିଲା। ତ ସେ ଟାଇମ୍ରେ ମୋତେ ଡର୍ ବି ଲାଗୁଥିଲା କି ଇହାଦେ କାଣା ହେବା, କେନ୍ତା ହେବା ବୋଲିକରି। ବଟ୍ ଯେତେବେଲେ ଫିର୍ ମୁଇଁ ଏଗେନ୍ ଭିଡ଼ିଓ ଦେଲି, ତାର୍ ପରେ ଭିଡ଼ିଓ ସବସ୍କ୍ରାଇବର୍ ବଢ଼ିତେଲ୍ ଗଲେ। ଆଉ ଲାଷ୍ଟ ଯେନ୍ ମୁଇଁ ବ୍ଲଗ୍ ବାଲା ଗୋଟେ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓ ଦେଖି ସାରିଲା ପରେ ବହୁତ ଲୋକ୍ ମୋତେ ପର୍ସନାଲି ବି କଲ୍ କରି କରି କହିଛନ୍ କି ଭଲ୍ ଲାଗ୍ଲା ବୋଲିକରି। ଆଉ ସବସ୍କ୍ରାଇବର୍ ବି ବହୁତ ବଢ଼ି ଯାଇଛନ୍, ଯେନ୍ଟାକି ବହୁତ ଖୁସ୍ ଲାଗ୍ଲା ଆଉ ଲାଗୁଛେ ଆଗ୍କେ ଏନ୍ତା ଧୀରେ ଧୀରେ ବଢ଼ିତେଲ୍ ଯାଉଥିବାନ ବୋଲିକରି। ଚାଲୁନ୍, ଇହାଦେ ଟିକେ ବାଇଗଣ ଭର୍ତ୍ତା ବନେଇଦେମା, ନାହେଲେ ମୁଇଁ କଥାର ଫ୍ଲୋ ଚାଲିଥିମିନ। ଆଉ ତାପରେ ଫେର୍ ଏଗେନ୍ କଥା ଲାଗ୍ମା। ତ ଯେନ୍ତାକି ଆପଣମାନେ ଦେଖିଲେ, ସୋରିଷ, ମିର୍ଚା ଆଉ ଲେସୁନ୍ ଭଲସେ ଟିକେ ଫୁଟି ସାରିଲା ପରେ, ଭାଜି ସାରିଲା ପରେ ଆମେ ସେଥିରେ ପିଆଜ ଯେନ୍ଟାକି କାଟିକି ରଖିଥିଲା, ପିଆଜ ଦେଲା। ଆଉ ସେଥିରେ ମଟର ଚନା ଯେନ୍ଟାକି ଉଚଲେଇକି ରଖା ହେଇଥିଲା, ମଟର ଚନା ଦେଲା। ପିଆଜ ଭାଜି ହେଇ ସାରିଲା ପରେ, ତାରେ ମଟର ଚନା ଟିକେ ସନ୍ତୁଲି ହେଇ ସାରିଲା ପରେ ଇହାଦେ ଆମେ ସେଥିରେ ଟମାଟର ପକେଇଛୁଁ ଆଉ ଟମାଟରକେ ବି ଟିକେ ଭାଜୁଛୁଁ। ଆଉ ସେଥିରେ ନା ଟିକେ ନୁନ୍ ଦେଇଦେମା, କାହିଁକି ଟମାଟରରୁ ଯେନ୍ ପାଏନ୍ଟା ଥିସି, ପାଏନ୍ଟା ବାହାରି ଆସ୍ବା ବୋଲିକରି। ତାହାକେ ଇହାଦେ ଟିକେ ଟାଇମ୍ ତକ୍ ଢାପି କରି ଭାଜ୍ମା। ଆଉ ସେ ଟାଇମ୍ ତକ୍ ଆମର୍ ଯେନ୍ ବାଇଗନ୍ ଆମେ ପୁଡ଼େଇକି ରଖିଥିଲା, ତାର୍ ଛାଲିକେ ଭଲସେ ଅଲଗେଇ କରି ସେଟାକେ ଭଲସେ ଟିକେ ହାତେ କିମ୍ବା କୌଣସି ଚଟୁ ଚୁଟାଥି ହେଲା, କେନ୍ଥି ହେଲା, ଟିକେ ହିଲେଇ କରି ଭଲସେ ତାହାକେ ଇହାଦେ ଇଥିରେ ପକାବାର୍ ଅଛେ। ହଁ, ଇନେ ଗୋଟେ ଟିପ୍ସ ଅଛେ। ବାଇଗନ୍ ଭର୍ତ୍ତା ଯେତେବେଲେ କରବେ ନା, ବାଇଗନ୍ ପୁଡ଼ାଲା ଟାଇମ୍ରେ ତାର୍ ସେ ପୁଡ଼ା ପୁଡ଼ା ଛାଲିକେ ଏଥିରେ ନାଇଁ ଦେବେ। ଯଦି ଆପଣଙ୍କୁ ସ୍ମୋକି ଫ୍ଲେଭର୍ ଦରକାର ଅଛି, ତାହେଲେ ବାଇଗଣର ଗୁଦାଟାକେ ବରଂ ଟିକେ ପୁଡ଼େଇ ଦେଇଥିବେ, ବଟ୍ ତାର୍ ଛାଲିକେ ନାଇଁ ଦେବେ, ସେଥିରେ ଟେଷ୍ଟ ଟିକେ ଖରାପ ହେଇଯାଏସି। ଯଦି କଞ୍ଚା ଚିଟକି କରି ଖାଉଛନ୍, ସେଥିରେ ପୁଡ଼ାଲା ଛାଲିକେ ବି ଖାଇଲେ ଭଲ୍ ଲାଗ୍ସି, ବଟ୍ ବାଇଗଣ ଭର୍ତ୍ତାରେ ସେଟା ଭଲ୍ ନାଇଁ ଲାଗେ। ତ ଯେନ୍ତାକି ଆପଣମାନେ ଦେଖିଲେ ନ କି ଆମେ ବାଇଗଣକେ ଭଲସେ ଟିକେ ମସଲାରେ ସାନିଦେଲା, ଭାଜିଦେଲା ଟିକେ ଜଷ୍ଟ କେତେ ସେକେଣ୍ଡ ଲାଗି। ତାପରେ ଆମେ ସେଥିରେ ବରି ଦଉଛୁଁ। ବରି ଇନେ ଆପଣ ଭଜା ବରି ୟା ଫିର୍ କଖାରୁ ବରି ଯେନ୍ଟା ବି ପାରବେ ଦେବେ। ତ ଆମେ ଇନେ କଖାରୁ ବରିକେ ଛାନିକି ରଖିଛୁଁ, ସେଟାକେ ଦଉଛୁଁ। ଆପଣ ନାଇଁ ଛାନଲେ ବି ପହେଲାରୁ ଯେତେବେଲେ ତାୱା କି କଢ଼େଇ ଯେନ୍ଟା ବି ବସାବେ, ସେଥିରେ ଟିକେ ଭାଜି ଦେବେ। ସାଦା ଭାଜି ଦେଲେ ବି ଚଲ୍ବା କି ଗୋଟେ ଚାମଚ ତେଲ ଦେଇକରି ତାହାକେ ଟିକେ ଭାଜି ଦେଲେ ବି ଚଲ୍ବା। ଆଉ ଲାଷ୍ଟରେ ସେଥିରେ ଆମେ ବହୁତ ସାରା ଧନିଆ ପତର ଦେଇକରି ଗ୍ୟାସ୍କେ ଅଫ୍ କରିକି ରଖିଦେମା। ଆଉ ଆମର୍ ଗରମା ଗରମ ବାଇଗଣ ଭର୍ତ୍ତା ରେଡ଼ି ଅଛେ। ଶୀତ ମାସର ବହୁତ ଅସମ୍ ଖାନା ଏ। ଆପଣମାନେ ମୋର୍ ଚ୍ୟାନେଲ୍ରେ ବାକି ରେସିପି ମାନେ ବି ଦେଖିଥିବେ। ସେଥିରୁ ହଉଛେ ଗୋଟେ ଝୁନଗା ଦାଏଲ୍ ଆଉ ଗୋଟେ ବାଇଗଣ ଭର୍ତ୍ତା, ଦୁହି ତାର୍ କମ୍ବିନେସନ୍ ମୋତେ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି କେବେ ଦିନେ ଟ୍ରାଏ କରି କରି ଦେଖିବେ। ତ ବାଇଗଣ ଭର୍ତ୍ତା କେନ୍ତା ଲାଗଲା ସିଓର କହିବେ। ଚାଲୁନ୍ ଯିମା ଆଜିର ସେକେଣ୍ଡ ରେସିପି, ଯେନ୍ଟାକି ହଉଛେ ଗୋଟେ ସରପ୍ରାଇଜ୍। ଇ ରେସିପିରେ ମୁଇଁ ଷ୍ଟାର୍ଟିଂରୁ ଏକା କିଛି ନାଇଁ କହେ, ଇନଗ୍ରିଡ଼ିଏଣ୍ଟସ୍ ବି ନାଇଁ କହେ। ସେଟା ମୁଇଁ ଆପଣଙ୍କୁ ତଲେ ଦେମି ଡେସ୍କ୍ରିପସନ୍ ବକ୍ସରେ। ଡାଇରେକ୍ଟ ମୁଇଁ ରେସିପି କହେମି ଆଉ ଇତାର୍ ନାଁ ବି ନାଇଁ କହେଁ, କାଏଁ ଯେ କି ମୁଇଁ ବି ନାଇଁ ଜାନି ଇତାର୍ ନାଁ କାଣା। ମତେ ମନ୍କେ ଆସିତେଲ୍ ଗଲା, ମୁଇଁ କରିତେଲ୍ ଗଲି। ତ ଯଦି ଏନ୍ତା ଡିଶ୍ ଆପଣ କେନେ ଦେଖିଛନ୍ କି ଇତାର୍ ନାଁ ଆପଣ ଜାନିଛନ୍ ବେଲେ ମତେ କହେବେ। ବଟ୍ ମୁଇଁ ତ କେବେ ନାଇଁ ଦେଖି ଆଉ ମୁଇଁ ନିଜେ ନିଜେ ମନ୍କେ ଯେନ୍ଟା ଆସିତେଲ୍ ଗଲା କରିତେଲ୍ ଗଲି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ପହେଲା ମୋର୍ ପାଖେ ଅଛେ ଇନେ ଅଧା କେଜି ଚିକେନ୍, ଯେନ୍ଟା କି ମୁଇଁ ହଲ୍ଦି ଦେଇକରି ଭଲସେ ସାନିକି ରଖି ଦଉଛେଁ। ଆଉ ଯେନ୍ ଧନିଆ ପତର୍ ବାଲା ଗଛ୍ ଦେଖୁଛନ୍, ସେଟା ଘରେ ବନାଲାଟା, ମାନେ ଘରେ ହେଇଛେ ମୋର୍ ଗଛ୍, ଆଉ ସେନୁ ମୁଇଁ ପତର୍ ନେଇକରି ହିଁ କରୁଛେଁ। ଆଉ ସାଇଡ଼୍ରେ ଯେନ୍ ଗ୍ୟାସ୍ରେ ବସିଛେ ଗୁଟେ ଟିଫିନ୍ ଡବାଟେ, ସେଟା ମୁଇଁ ଅଣ୍ଡା ସିଝାବାର୍ ଲାଗି ରଖିଛେଁ। ଆକ୍ଚୁଆଲି ମୁଇଁ ଅଣ୍ଡା ସିଝେଇ କରି ଖାଇବାର୍ ଲାଗି ହିଁ ରଖିଥିଲି, ବଟ୍ ସେଥିରୁ ମତେ କିଛି ଆଇଡ଼ିଆ ଆସିତେଲ୍ ଗଲା, ତ ମୁଇଁ ସେଟାକେ ଏଥିରେ ଉପଯୋଗ କରିତେଲ୍ ଗଲି। ଦେଖିତେଲ୍ ଚାଲୁନ୍। ଆଉ ଯେନ୍ ଦେଖୁଛନ୍ ମୁଇଁ କିଛି ଗୋଟେ ଠେସୁଛେଁ, ହେଟା ହଉଛେ ଗ୍ଲାସ୍ରେ ମୁଇଁ ଧନିଆ ପତର୍ ବହୁତ ସାରା ଆଉ କଞ୍ଚା ମିର୍ଚା ଚାରି ପାଞ୍ଚଟାକେ କୁଟି ଦଉଛେଁ ଭଲ୍ କରି। ଆଉ ସେଟାକେ ବି ଆମେ ଚିକେନ୍ରେ ଦେମା ତାକେ ସାନିକି ରଖବାର୍ ଲାଗି। ତ ସେଟା ମୁଇଁ ଭଲ୍ସେ କୁଟିଦେମି ଆଉ ଚିକେନ୍ରେ ସାନି କରି ତାହାକେ ସାଇଡ଼୍ ଆଡ଼େ ରଖିଦେମା। ଆଉ ଆଗ୍କେ କାଣା କରୁଛେଁ ଦେଖିତେଲ୍ ଚାଲୁନ୍, ବହୁତ ଭଲ୍ ଲାଗ୍ବା। ମତେ ତ ବନାଲା ବେଲେ ମୁଇଁ ବହୁତ ଏନ୍ଜୟ କରୁଥିଲି, କାଏଁ ଯେ କି ଇଟା ଫାର୍ଷ୍ଟ ଟାଇମ୍ ମୁଇଁ କିଛି ଏନ୍ତା ଜିନିଷ୍ଟେ ବନାଲି, ଯେନ୍ ଜିନିଷ୍ କି ମୁଇଁ ଭାବି ନାଇଁ ଏନ୍ତା କର୍ମି ସେନ୍ତା କର୍ମି ବୋଲି। ଜିନିଷ୍ ଦେଖୁଥିଲି, ହଁ ଏଇଟା ଏନ୍ତା କରିଦେମି, ଫେର୍ ଦେଖୁଥିଲି ଏନ୍ତା କରିଦେମି, ବଟ୍ ତାର୍ ଆଉଟକମ୍ଟା ଯେନ୍ ଆସ୍ଲା, ମାନେ ଇହାଦେ କହେଲା ବେଲେ ବି ମୋର୍ ମୁହଁରେ ପାନି ଆସିଯାଉଛେ। ଆଉ ଟେଷ୍ଟ ବହୁତ ହିଁ ଭଲ୍ ଥିଲା, ୟମି ଥିଲା। ତ ଆଗ୍କେ ଦେଖୁନ୍, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ଆଉ ଆପଣମାନେ ସଜେଷ୍ଟ କରିବେ ଇତାର୍ ନାଁ ଆମେ କାଣା ଦେମା ଯେ। ତ ମୋର୍ ଅଣ୍ଡା ସିଝି କରି ରେଡ଼ି ହେଇଗଲାନ। ଚିକେନ୍କେ ଆମେ ସାନି କରି ସାଇଡ଼୍ରେ ରଖିଦେଇଛୁଁ। ଅଣ୍ଡାକେ ଅଲଗେଇ ଦେମା ଆଉ ଇହାଦେ କଢ଼େଇ ବସାମା। କଢ଼େଇ ଯେତେବେଲେ ତକ୍ ଗରମ ହଉଛେ, ମୁଇଁ ଭାବଲି ସେତେବେଲେ ତକ୍ ଆମେ ଟମାଟର୍କେ ବି କୁରିଦେମା। ନର୍ମାଲି ତ ମୁଇଁ କାଟି କରି ଦେସି, ବାକି ଆଜି ମତେ ଟିକେ ତାର୍ ଟମାଟୋ ପ୍ୟୁରି ବନାବାର୍ ଲାଗି ଇଚ୍ଛା ଲାଗଲା, ଟିକେ ଷ୍ଟାଇଲିଶ୍ ବାଲା, ତ ଟିକେ ହେଥିର୍ ଲାଗି ଟମାଟୋ ପ୍ୟୁରି ବନେଇ ଦଉଛେଁ ମୁଇଁ। ତ ତାହାକେ ଆମେ କୁର୍ନି ଥି କୁରିଦେମା। ଦେଖୁନ୍, ଧ୍ୟାନ ସେ କୁରବେ, କାଁ ହେଲା ଯେ ବେଲେ ଟମାଟୋ ଯେତେବେଲେ ବି କୁର୍ଲା ବେଲେ କୁର୍ନି ଯଦି ଧାର୍ ଅଛେ ନା, ଆଙ୍ଗୁଠ କଟି ଯାଏସି। ମୋର୍ ବହୁତ ଥର କଟିଛେ। ତ ଇହାଦେ ମୁଇଁ ଟେକ୍ନିକ୍ଟା ଜାନ୍ଲିନ। ଯେତ୍କି ବେଲେ ତକ୍ ଛାଲି ପାଖ୍କେ ପଲେଇ ଆସ୍ବା ନା, ନିଜର୍ ଚାରି ହିଁ ଆଙ୍ଗୁଠକେ ସେ ତାର୍ ଉପରେ ରଖିଦେବେ। ତ ସେଥିରେ କାଣା ହେସି, ସ୍ପେସ୍ ବନିଯାଏସି ଆଉ ସେ ଗୁଟେ ଜାଗାକେ କାଟି ନାଇଁ ପାରେ। ଆଉ ଛାଲି ତକ୍ ପହଞ୍ଚିଲା ବେଲ୍କେ ନା ଟିକେ ହାଲକା ହାଲକା କରି କରବେ, ତ ସେଥିରେ ଆଙ୍ଗୁଠ କଟବାର୍ ଡର୍ ନାଇଁ ଥାଏ। ଆଉ ଗୋଟେ ଜିନିଷଟେ, ଇନେ ମୁଇଁ ଭିଡ଼ିଓକେ ସ୍ପିଡ଼ କରିଛେଁ ବୋଲି ସ୍ପିଡ଼ ଦେଖଉଛେ। ଆପଣମାନେ ଇ ତ ସ୍ପିଡ଼ କରୁଛେ, ଆମେ ବି ସ୍ପିଡ଼ରେ କର୍ମୁ ବୋଲିକରି ଜୋର ଜାର ଘଷି ଘୁଷା ନାଇଁ ଦେବେ ନା, ହାତ ହୁତି କଟିଯିବା। ମୁଇଁ ସ୍ଲୋ ହିଁ କରିଛେଁ, ଭିଡ଼ିଓ ସ୍ପିଡ଼ ଅଛେ, ମୁଇଁ ସ୍ପିଡ଼ ନାଇଁନ। ତ ନେକ୍ସଟ ଦେଖୁନ୍, ଆମର୍ ଇନଗ୍ରିଡ଼ିଏଣ୍ଟସ୍କେ ଟିକେ ଦେଖେଇଦେମା ବୋଲି ଭାବଲି। ତ ଇନେ ଟମାଟୋ ପ୍ୟୁରି, ଇଟା ହଉଛେ ପିଆଜକେ ବି ମୁଇଁ ଏନ୍ତା କୁରି ଦେଇଛେଁ, ହେଁ। ଆଉ ଇଟା ହଉଛେ ଅଦା ଲେସୁନ୍କେ ଠେସି ଦେଇଛେଁ। ଆଉ ଇଟା ହଉଛେ ଦୁଇଟା ଅଣ୍ଡା ସିଝାଲାଟା, ହଲ୍ଦି ପାଉଡ଼ର, ଇଟା ହଉଛେ ଜିରା ପାଉଡ଼ର, ତାରପରେ ଯେନ୍ଟା ଦିଶୁଛେ ଦେଖୁନ୍ ଧନିଆ ପାଉଡ଼ର, ଆଉ ତାରପରେ ଅଛି ଆମର୍ ଚିକେନ୍ ମସଲା, ଆଉ ସାଇଡ଼୍ରେ ମୁଇଁ ରଖିଛେଁ ନୁନ୍। ଆଉ ଦେଖୁନ୍ ଆଗ୍କେ କେନ୍ତା କରି ମୁଇଁ ବନଉଛେଁ ଯେ। ହଁ, ଆଉ ମୋର୍ ଧନିଆ ପତର୍ ଗଛ୍ ବି ତ ଅଛେ, ହେନୁ ଆମକୁ ବହୁତ ସାରା ଧନିଆ ପତର୍ ନେବାର୍ ଅଛେ। ହଁ, ପିଆଜ ମୁଇଁ ଇନେ ଗୁଟେ ବଡ଼୍ ସାଇଜ୍ ନେଇଛେଁ ଆଉ ଟମାଟୋ ନେଇଛେଁ ଦୁଇଟା, ଗୋଟେ ବଡ଼୍ ଗୋଟେ ସାନ୍। ଆଉ ଇହାଦେ ନା ଇଟା ମୁଇଁ ଗୋଟେ ବଡ଼୍ ଚାମଚ ଘି ନେଇଯାଉଛେଁ, ତେଲ୍ ନାଇଁ ଦେବାର୍, ଖାଲି ଘିରେ ହିଁ କର୍ମା। ତେଲ୍ରେ ବି କରି ହେଇଥିତା, ବଟ୍ ତେଲ୍ ଦେଇ ସାରିଲା ପରେ ଫିର୍ ମତେ ଘିର ଫ୍ଲେଭର୍ ଟିକେ ପାଇବାର୍ ଲାଗି ଉପରୁ ଉପରୁ ଘି ପକାବାର୍ ଲାଗି ପଡ଼୍ସି, ତ ବେଶୀ ଟିକେ ଅଏଲି ହେଇଯାଇଥିତା। ତ ମୁଇଁ ଭାବ୍ଲି କି ଥରେକେ ଏକା ଘିରେ କରିଦେମି ବୋଲି, ଯେନ୍ଥିରେ କି କମ୍ ଟିକେ ଅଏଲି ହେବା। ତ ଫାଷ୍ଟ ଘିକେ ଟିକେ ମେଲ୍ଟ କରିଦେମା, ଯେନ୍ତାକି ମୁଇଁ କରୁଛେଁ। ଆଉ ତାର୍ପରେ ଦେଖୁନ୍ ଆଗକେ ସବୁ ମୁଇଁ କହିଦେମି ବେଲେ ଆପଣ କାଣା ସେ ଦେଖିବେ। ଘି ଗରମ ହେଇସାରିଲା ପରେ ସେଥିରେ ପିଆଜ ଦେମା ଆଉ ଟିକେ ଲାଲ କରି ଭାଜମା ତାହାକେ। ବଟ୍ ମୁଇଁ ଇନେ ଗୁଟେ ଜିନିଷଟେ ଭୁଲି ଯାଇଥିଲି, ସେଟା ହଉଛେ ମତେ ଗୁଟା ଲେସୁନ୍ ଛାଲି ସହିତେ ତାହାକେ ଟିକେ ଭାଜବାର୍ ଥିଲା ତେଲରେ। ସେଟା ପହେଲାରୁ ହିଁ କରିଦେବାର୍ କଥା, ବଟ୍ ମୁଇଁ ଭୁଲି ଯାଇଥିଲି। ତ ମୁଇଁ ଇହାଦେ ସେଟା କରୁଛେଁ। ପିଆଜକେ ଟିକେ ସାଇଡ଼୍ କରିଦେମା, କଢ଼େଇ ତ ଟିକେ ବଡ଼୍ ଅଛେ, ହେଇଯିବା। ତ ସେଥିରେ ନିକେଁ ଟିକେ ଲେସୁନ୍କେ ଟିକେ ଘିରେ ଭାଜି ଦେଲେ, ଏନ୍ତା ଗୁଟା ଗୁଟା ଲେସୁନ୍ର ଭଜା ନା ଶୀତ ମାସେ ଆକ୍ଚୁଆଲି ବହୁତ ଭଲ୍ ଏ ହେଲ୍ଥର ଲାଗି ବି। ଆଉ ଇଟା ଯେତେବେଲେ କୌଣସି ବି ଖାନାରେ ପକାବେ ନା, ତାର୍ ଟେଷ୍ଟ ଡବଲ୍ ହେଇକିରି ଆଏସି। ତ ଥରେ କରି ଦେଖିବେ, କିଛି ନାଇଁ ହେଲେ ବି ନା ଶୀତ ମାସେ ଏନ୍ତାରା ଦୁଇଟା ଲେସୁନ୍ ଆପଣ ଘିରେ ଭାଜି କରି ହଉ କି ନିଆଁରେ ଖାଲି ପୁଡ଼େଇ କରି ହଉ, ହେନ୍ତା ହିଁ ଛାଲି ସହିତ ଖାଇବେ, ଦେଖିବେ ଆପଣଙ୍କୁ ଥଣ୍ଡା କେବେ ବି ନାଇଁ ହୁଏ। ତ ଇଟା ହେଇଗଲା, ପିଆଜ ମୋର୍ ଭାଜି ହେଇଗଲାନ ଲାଲ। ତାପରେ ଯେନ୍ ଆମେ ଚିକେନ୍କେ ସାନିକି ରଖିଥିଲା ଗୋଟେ ସାଇଡ଼୍ରେ, ସେଟାକେ ଇହାଦେ ପକେଇଦେମା।
ଆଉ ଚିକେନ୍କେ ଇହାଦେ ଟିକେ ଟାଇମ୍ ତକ୍ ଭାଜ୍ମା, ଯେତେବେଲେ ତକ୍ ସେଟା ତାର୍ ରଙ୍ଗ ନାଇଁ ଛାଡ଼ିଦେବା, ମାନେ ଚିକେନ୍ ଧୋପ୍ ଧୋପ୍ ନାଇଁ ଦିଶିଯିବା, ସେତେବେଲେ ତକ୍ ଆମେ ଏଟାକେ ଭାଜ୍ମା। ମଝି ମଝିରେ ଚିକେନ୍କେ ଟିକେ ଟିକେ ଘାଣ୍ଟୁଥିବେ ଆଉ ଦୁଇ ତିନି ଥର ଖୋଲା କରି ରଖ୍ଲା ପରେ ତାପରେ ଆମେ ସେଟାକେ ଢାପିକି ରଖ୍ମା, କାଏଁଯେ କି ସେ ତାର୍ ଭିତରୁ ବି ଯେନ୍ ପାଏନ୍ ପୁନି ଥିବା, ପାଏନ୍ ପୁନିଟା ବାହାରି ଯିବା। ତ ଆମେ ଇନେ ଶୁଖା କରବାର୍ ଲାଗି ଯାଉଛୁଁ। ଯଦି ଆପଣ ଗ୍ରେଭି ବନାବାର୍ ଅଛେ, ମାନେ ଝୋଲ୍ ବାଲା ବନାବାର୍ ଅଛେ, ଆପଣ ଝୋଲ୍ ବାଲା ବି ବନେଇ ପାରନ୍, ବଟ୍ ଶୁଖା ଶୁଖା ଇ ଡିଶ୍ଟା ବହୁତ ଭଲ୍ ଲାଗ୍ଲା ମତେ। ପାଏନ୍ ଦେଲେ କେନ୍ତା ଲାଗ୍ବା ଯେ ଟିକେ ପାନିଆ ଲାଗ୍ବା ଲେଖେ ଲାଗୁଛେ। ତ ଇନେ ଶୁଖା ଶୁଖା ଦେଖୁନ୍, ଚିକେନ୍ର ପାଏନ୍ ବି ବାହାରି ଆସ୍ଲାନ। ଆଉ ତାପରେ ନା ସେଥିରେ ମୁଇଁ ନୁନ୍ ବି ଦେବାର୍ ଅଛେ। ମୁଇଁ ନୁନ୍ ଦେବାର୍ ଟା ସୁଟ୍ ନାଇଁ କରିପାରିଲି, ମତେ ଲାଗିଲା କ୍ୟାମେରା ଅନ୍ ଅଛେ, ତ ଏଇଟା ମୁଇଁ ନୁନ୍ ଦେଇକରି ହିଁ ଡବା ରଖ୍ଲି। ସେଟା ବୋଧେ ସୁଟିଂ ନାଇଁ ହେଇ। ଆଉ ସେଟା ଦେଇ ସାରିଲା ପରେ ନା ମୁଇଁ ସେଥିରେ ଅଦା ଲେସୁନ୍ ପେଷ୍ଟକେ ଦେଇ ଦଉଛେଁ ଆଉ ସେଥିରେ ହଳଦୀ ଟିକେ ବି ପକାମା। ଆଉ ତାପରେ ସେଟାକେ ଟିକେ ଭାଜ୍ମା, ଜବ୍ ତକ୍ କି ଆମର୍ ଅଦା ଲେସୁନ୍ର ସ୍ମେଲ୍ଟା ନା ବାହାରି ନି ଆସ୍ବା। ଯେତେବେଲେ ତକ୍ ଇଟା ଭାଜି ହଉଛେ, ମୁଇଁ ଗୋଟେ କଥାଟେ କହେବାର୍ ଲାଗି ଯାଉଛେଁ। ଆଜି ସକାଲେ ହିଁ ମତେ ମୋର୍ ଗୋଟେ ସବସ୍କ୍ରାଇବର୍ଟେ, ଯିଏକି ଇନେ ପାଖେ ଏକା ରହେସନ୍, ସେ କହିଲେ କି ତମେ ଏତିକି କମ୍ ଜିନିଷ୍ରେ ଗୋଟେ ଜିନିଷ୍ଟେ ରାନ୍ଧି ଦଉଛ ଯେ ସେଥିରେ ଇଟା ଦେଲେ ବି ଭଲ୍ ଲାଗ୍ବା, ସେଥିରେ ସେଟା ଦେଲେ ବି ଭଲ୍ ଲାଗିଥିତା, ପକେଇଥିତ କିନି ବୋଲି। ତ ମୁଇଁ ଗୋଟେ ନ ଜିନିଷ୍ କହେବାର୍ ଲାଗି ଯାଉଛେଁ କି ଆମେ ଇଟା ଘରୋଇ ଯୁଗାଡ଼ କିଚେନ୍ କରୁଛୁଁ, ମାନେ ଘରେ ଯେତ୍କି ଜିନିଷ୍ ଅଛେ ଆମର୍ ପାଖେ ଏଭେଲେବୁଲ୍, ଆମେ ସେତ୍କି ଜିନିଷ୍ରେ ଗୋଟେ ଟେଷ୍ଟି ଜିନିଷ୍ଟେ ବନାବାର୍ ଲାଗି ଚେଷ୍ଟା କରୁଛୁଁ। ହଁ, ଏଥିରେ ଆହୁରି ଜିନିଷ୍ ଦେମା ବେଲେ ଭଲ୍ ଲାଗ୍ବା। ମୁଁ ଯଦି ଏଥିରେ ଇହାଦେ କାଜୁ ପେଷ୍ଟ ଦେମି କି ଆଉ କିଛି ଦେମି, ତ ଇତାର ଟେଷ୍ଟ ଆହୁରି ବି ଅଧିକା ଆସ୍ବା। ବଟ୍ ଆମର୍ ପାଖେ ଇହାଦେ ସେସବୁ ଜିନିଷ୍ ନାଇଁନ। ଥରେ ଥରେ କାଣା ହେସି, ଆମର୍ ପାଖେ କମ୍ ଜିନିଷ୍ ଥିସି ଆଉ ଆମକୁ କିଛି ଟେଷ୍ଟି ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ତ ଏଇଟା ଘରୋଇ ଯୁଗାଡ଼ କିଚେନ୍ ଏ। ଯୁଗାଡ଼ର ମାନେ ହିଁ ତ ହଉଛେ କି କମ୍ ଜିନିଷ୍ରେ ବନାବାରଟା। ତ ମୁଇଁ ହେତ୍କି ହିଁ କହେବାର୍ ଲାଗି ଚାହେଁମି। ତ ତାପରେ ଦେଖୁନ୍, ଆଗ୍କେ ସବୁ ମସଲା ଫସଲା ଦେଇ ସାରିଲା ପରେ ନା ସେ ନୁନ୍ ପକେଇ ଦେଇଥିଲି ନା, ତ ଏଇଟା ଚିକେନ୍ରୁ ପାଏନ୍ ଇଟା ବାହାରି ଆସିଛେ। ଆଉ ଇଟାକେ ଟିକେ ଏନ୍ତା କରି ହିଁ ଭାଜବାର୍ ଲାଗି ଦେମା। ଆଉ ଟିକେ ଭାଜି ସାରିଲା ପରେ ସେଥିରେ ପକେଇଦେମା ଆମର୍ ଟମାଟୋ ପ୍ୟୁରି। ଟମାଟୋ ଆଉ ଟମାଟୋ ପ୍ୟୁରିକେ ନା ଟିକେ ବେଶୀ କରି ଦେଲେ କାଣା ହେସି କି ଗ୍ରେଭିଟା ବି ଟିକେ ଭଲ୍ ଆଏସି ଆଉ ଟେଷ୍ଟ, ମାନେ ଚିକେନ୍ ମାନେ ନା ସେ ଟମାଟୋକେ ପୁରା ଏବଜର୍ବ କରି କରି ନେଇଯିବେ, ତ ଭଲ୍ ଲାଗ୍ବା। ଆଉ ଇନେ ଆଉ ଗୋଟେ ଜିନିଷ୍ ବି ହେଇପାରିଥିତା, ଯେନ୍ଟାକି ହଉଛେ ଦହି, ଯେନ୍ଟାକି ସବୁଠାନୁ ଲାଷ୍ଟକେ ଦେବେ। ଆକ୍ଚୁଆଲି କହେସନ୍ କି ଆଇଁଷ ସାଙ୍ଗେ ଦହି ନାଇଁ ଖାନ୍ ବୋଲିକରି, ନାଇଁ ଖାଇବାର୍ କଥା ବି, ହେଲ୍ଥ ଲାଗି ଭଲ୍ ନାଇଁ ସେ। ଆଉ ଯଦି ବି ଖାଉଛନ୍ ବେଲେ ବି କେବେ ବି ଦହିକେ ମ୍ୟାରିନେଟ୍ କରିକି ନାଇଁ ରଖ୍ବେ। ଆକ୍ଚୁଆଲି ମ୍ୟାରିନେଟ୍ କଲେ ଟେଷ୍ଟ ବଢ଼ି ଯାଏସି ଚିକେନ୍ର, କିନ୍ତୁ ଜିନିଷ୍ କାଣା ହେସି, ସେଟା ପଏଜନ୍ ବନେଇ ଦେସି ବୋଲି କହେସନ୍। ତ ଦହିକେ ଫୁଟାବାରଟା ହିଁ, ଗରମ କରବାରଟା ହିଁ ଖରାପ ଏ। ତ ସବୁ ରାନ୍ଧି ସାରିଲା ପରେ ଦହିର ଟେଷ୍ଟ ପାଇବାର୍ ଲାଗି ଆପଣ ଲାଷ୍ଟକେ 1 ଚାମଚ କି 2 ଚାମଚ ଦହି ଯେନ୍ ବି ଜିନିଷ୍ ବନଉଛନ୍ ସେଥିରେ ମିଶେଇ ଦେବେ ଗ୍ୟାସ୍ ଅଫ୍ କରି ସାରିଲା ପରେ, ସେଟା ବେଟର୍ ଏ। ତ ଏଇଟା ମୁଇଁ ଆଉ ଗୋଟେ ଜିନିଷଟେ ମୋର୍ ଦିମାଗକେ ଖୁରାପାତି ଆସିଲା, ତ ମୁଇଁ ଏଇଟା କରୁଛେଁ। ଆକ୍ଚୁଆଲି ମୁଇଁ ଇନେ ଅଣ୍ଡାକେ ଯେନ୍ ସିଝେଇକି ରଖିଥିଲି, ତାର୍ କେଶରକେ ଅଲଗେଇ ଦଉଛେଁ ଆଉ ଧୋପଟାକେ ଅଲଗା ରଖି ଦଉଛେଁ। କେଶରଟାକେ ଅଲଗେଇ ସାରିଲା ପରେ ତାହାକେ ମୁଇଁ ହାତେ ପାଉଡ଼ର ବନେଇଦେମି, ପୁରା ଗୁଣା କରିଦେମି। ଆଉ ସେଥିରେ ମୁଇଁ ଧନିଆ ପାଉଡ଼ର ଦେମି 2 ଚାମଚ, ଆଉ ଜିରା ପାଉଡ଼ର ଦେମି 1 ଚାମଚ, ଆଉ ଚିକେନ୍ ମସଲା ପାଉଡ଼ର ଦେମି 1.5 ଚାମଚ। ଇନେ ମୁଇଁ ଧନିଆ ପାଉଡ଼ର ବେଶୀ ଦେଇଛେଁ, କାଁ ହେଲା ଯେ ବେଲେ ମତେ ଲାଗଲା ଇ ଚିକେନ୍ଟା ଟିକେ ଧନିଆ ସ୍ପେଶାଲ୍ ହଉ ବୋଲି। କାଁ ହେଲା ଯେ ପହେଲା ଆମେ ତାହାକେ ଧନିଆ ପତରରେ କୁଟି କରି କରିଥିଲା, ସାନିକି ରଖିଥିଲା। ତାର୍ ପରେ ଧନିଆ ପତରରେ ବି ମତେ ବହୁତ ସାରା ଧନିଆ ପତର ତାର୍ ଉପରେ ପକାବାର୍ ଅଛେ, ତ ମୁଇଁ ଭାବିଲି ତାକେ ଧନିଆ ସ୍ପେଶାଲ୍ ବନାମା, ତ ଧନିଆ ପାଉଡ଼ର ବେଶୀ ସାରା ଦେଇଛେଁ। ତାପରେ ତାକେ ସାନିକି ରଖିଦେମା। ଆଉ ଏବ୍ ତକ୍ ଆମର୍ ଯେନ୍ ଟମାଟୋ ପ୍ୟୁରି ପକେଇଥିଲା, ମତେ ଲାଗୁଛେ ଚିକେନ୍ ପିସ୍ ମାନେ ଇହାଦେ ଟମାଟୋ ପ୍ୟୁରିକେ ଭଲ୍ ଭାବେ ଏବଜର୍ବ କରି ନେଇଥିବେ ନ, କାଁ ହେଲା ଯେ କି ଧୂଆଁ ବି ବାହାରି ବସଲାନ ଆମର୍ ଏଥିରୁ। ବହୁତ ବଢ଼ିଆ ସ୍ମେଲ୍ ଆସୁଛେ। ଆର୍ ଏଟାକେ ହେନ୍ତା ହିଁ ଆଉ ଟିକେ ଟାଇମ୍ ଲାଗି ରଖ୍ମା, ସେଟା ଫୁଟୁଥାଉ ତାର୍ ମାଡ଼େ। ଆଉ ଆମର୍ ଅଣ୍ଡାର ଯେନ୍ ଧୋପଟା ରଖିଥିଲା, ଧୋପଟାକେ ବି ହେନ୍ତା ଆମର୍ କୁର୍ନିରେ କୁରିଦେମା। ଚିଜ୍ ଭଲିଆ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ ଏଇଟା। ଦେଖୁନ୍, କେତ୍କିରି ମସ୍ତ ଦିଶୁଛେ ସେ ଅଣ୍ଡା, ପୁରା ଚିଜ୍ ଚିଜ୍ ଟାଇପ୍ର ନା, ମସ୍ତ। ଦିମାଗର ଖୁରାପାତି ଦେଖୁଛନ୍ ତ, ଟୁକେଲର ଆଇଡ଼ିଆ ଦେଖୁଛନ୍ ତ।
ତ ଚାଲୁନ୍, ଭିତରର ହାଲତ କାଣା ହେଇଛେ ଦେଖମା। ଆଉ ମସ୍ତ ହେଇକରି ବନି ଯାଇଛେ। କ୍ୟାମେରାରେ ଜଣା ପଡୁଛେ କି ନାଇଁ କହିପାରେ, ବଟ୍ ରିଏଲ୍ରେ ବହୁତ ମସ୍ତ କଲର୍ ଆସିଥିଲା। ଆଉ ଚିକେନ୍ ମାନେ ବି ସିଝି ଯାଇଛେ, ତାର୍ ସାଙ୍ଗେ ବହୁତ ବଢ଼ିଆ ସ୍ମେଲ୍ ଆସୁଛେ। ସ୍ମେଲ୍ର କଥା ତ ମୁଇଁ କାଣା କହେମି, ଇହାଦେ କହେଲା ବେଲେ ବି ମୋର୍ ମୁହଁରେ ପାନି ଆସିଯାଉଛେ। ତ ତାର୍ପରେ ଆମେ ଏଇଥିରେ କାଣା ପକାମା? ଆମେ ସେ ଯେନ୍ ଅଣ୍ଡା କେଶରରେ ସବୁ ପାଉଡ଼ର ଦେଇକରି ଯେନ୍ ରଖିଥିଲା, ସେଟାକେ ଇହାଦେ ସେଥିରେ ପକେଇଦେମା ଭଲ୍ କରି। ଆଉ ସେଟାକେ ଭଲ୍ସେ ଘାଣ୍ଟି ଦେମା, ଯେନ୍ତାକି ସେଟା ପୁରା ଗ୍ରେଭି ସାଙ୍ଗେ ମିଶିଯିବା ପୁରା। ଆଉ ସେ ଲେସୁନ୍ ଯେନ୍ ରଖିଥିଲା ତେଲ୍ ଥି ଭାଜି କରି, ସେଟାକେ ବି ଏଥିରେ ପକେଇଦେମା। ଆଉ ଏଟାକେ ଟିକେ ଢାପିଦେମା, ଜବ୍ ତକ୍ କି ସେ ଅଣ୍ଡା କେଶରର ଆଇଁସିଆ ବାସ୍ନାଟା ନାଇଁ ପଲାବା ଆଉ ବାକି ମସଲା ମାନକେ ସେ ଏବଜର୍ବ ନାଇଁ କରବା ଆଉ ଇତାକେ ସେମାନେ ଏବଜର୍ବ ନାଇଁ କରବେ। ସମସ୍ତେ ସମସ୍ତଙ୍କୁ ଏବଜର୍ବ କରାକରି ହେଲେ ଯାଇକରି ଇ ଡିଶ୍ଟା ଭଲ୍ ଲାଗ୍ବା। ତ ଦେଖୁନ୍, ସେଟା ପୁରା ହେଇଗଲାନ। ଇହାଦେ ଟାଇମ୍ ଆସିଗଲା ଆମର୍ ଅଣ୍ଡା ପକାବାର୍। ଅଣ୍ଡାକେ ଯେନ୍ ଆମେ ଚିଜ୍ ବାଲା ଅଣ୍ଡା ଆମେ ଯେନ୍ ରଖିଥିଲା, ସେଟାକେ ଇହାଦେ ପକେଇଦେମା। ଆଉ ଚିଜ୍ ବାଲା ଅଣ୍ଡା ବୋଇଲେ ଫେର୍ ଇଟା ନାଇଁ ବୁଝବେ ନ କି କେତେବେଲେ ଚିଜ୍ ସେଥିରେ ସାନି ଦେଇଛେ ବୋଲି, ବିଲକୁଲ ନାଇଁ। ସେ ଆମେ ଯେନ୍ ଅଣ୍ଡାକେ ଚିଜ୍ ଭଲିଆ ଯେନ୍ ବନେଇଥିଲା, ସେଇଟା ସେଟାକେ ପକେଇଦେମା, ତାକେ ସାନିଦେମା ଆଉ ଟିକେ ଫୁଟବାର୍ ଲାଗି ଦେମା। ଇନେ ଆର୍ ଗୋଟେ କଥା କହବାର୍ ଲାଗି ଯିମି। ମୁଇଁ ଇନେ ଯେନ୍ ଜାଗାରେ ଜରୁରତ ପଡ଼ୁଛେ ଭିଡ଼ିଓକେ ସ୍ପିଡ଼ କରିଦଉଛେଁ, କାଁ ହେଲା ଯେ କି ସ୍ଲୋ ମୋସନ୍ରେ ଦେଖବାର୍ ଲାଗି କାହାକେ ବି ଭଲ୍ ନାଇଁ ଲାଗେ ବୋଲି। ଫିର୍ ବି ଯଦି ଆପଣମାନଙ୍କୁ ଭିଡ଼ିଓଟା ସ୍ଲୋ ଲାଗ୍ବା ବେଲେ ଆପଣ 2x ସ୍ପିଡ଼ରେ ଦେଖିପାରିବେ, ବଟ୍ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ କରି କରି ନାଇଁ ଦେଖିବେ। ହେନ୍ତା କଲେ ଆପଣ ଷ୍ଟେପ୍ ବି ସ୍କିପ୍ କରିଯିବେ ଆଉ ପଛେକା ଭଲ୍ ନାଇଁ ଲାଗିଲେ ଡିଶ୍ ଫେର୍ କହିବେ କି ଭଲ୍ ନାଇଁ ଲାଗଲା ବୋଲିକରି। ତ ପୁରା ପୁରା ହିଁ ଦେଖିବେ ଭିଡ଼ିଓଟାକେ। ଯଦି ଆପଣଙ୍କୁ ସ୍ପିଡ଼ରେ ଦରକାର, 2x ସ୍ପିଡ଼ରେ ଦେଖିଦେବେ, ହେଟା ବରଂ ଠିକ୍ ଏ। ତ ଦେଖୁନ୍, ଗୋଟେ ସୁନ୍ଦର ଟେକ୍ସଚର୍ଟେ ଆସିଗଲାନ। ଏତ୍କି ସୁନ୍ଦର ଦିଶୁଛେ, ମାନେ କ୍ୟାମେରାରେ କେନ୍ତା ଦିଶୁଛେ ସିରିୟସଲି ନାଇଁ କହିପାରେ, ବଟ୍ ରିଏଲ୍ରେ ବହୁତ ଭଲ୍ ଦିଶୁଛେ। ସ୍ମେଲ୍ ବହୁତ ଭଲ୍ ଆସୁଛେ। ଆଉ ଟେଷ୍ଟ ମୁଇଁ କାଲିଠାନୁ କରିସାରିଲିନ ଟେଷ୍ଟ, ତ ମୁଇଁ କହୁଛେଁ ବହୁତ ହିଁ ଭଲ୍ ଅଛେ ଟେଷ୍ଟ। ଥରେ କରି ଦେଖିବେ। ଇହାଦେ ଆମେ କାଣା କର୍ମା, ଇଟାକେ ଟିକେ ବାଗିର୍ ଫୁଟବାର୍ ଲାଗି ଦେମା। ଫୁଟବାର୍ ଲାଗି ତ ନାଇଁ, ଟିକେ ବାଗିର୍ ହେବାର୍ ଲାଗି ଦେମା। ଆଉ ତାର୍ପରେ ଏଥିରେ ବହୁତ ସାରା ଧନିଆ ପତର, ବହୁତ ସାରା ଧନିଆ ପତର ଦେଇକରି ଏଟାକେ ଗ୍ୟାସ୍ ଅଫ୍ କରି କରି ରଖ୍ମା। ଲାଷ୍ଟ ଟିପ୍, ଇନେ ଆପଣ ନା 1-2 ଚାମଚ ଦହି ଗ୍ୟାସ୍ ଅଫ୍ କରି ସାରିଲା ପରେ ପକେଇ କରି ସେଟାକେ ଭଲସେ ଘାଣ୍ଟିକି ରଖିଦେଇଥିବେ। ଖାଇଲା ବେଲକେ ତାର୍ ଫ୍ଲେଭର୍ ବଢ଼ିଯିବା ଦୁଇ ଗୁଣ। ମୋର୍ ପାଖେ ଦହି ନାଇଁ ଥାଇ, ତ ମୁଇଁ ଇନେ ଦହି ନାଇଁ ପକେଇ। ଡିଶ୍ ଆମର୍ ହେଇଗଲାନ ରେଡ଼ି। ଚାଲୁନ୍, ଇତାକେ ଟିକେ ସଜାମା। ତ ଦେଖୁନ୍, ଇଟା ଏନ୍ତା ଦିଶବା ଲାଷ୍ଟକେ। ତ ଏଥିରେ ଯେହେତୁ ଧନିଆ ବହୁତ ସାରା ଲାଗିଛେ, ତ ମୁଇଁ ଭାବୁଛେଁ ଇତାର୍ ନାଁ ଦେମା ଧନିଆ ଏଗ୍ ଚିକେନ୍। ଆପଣଙ୍କୁ ନାଁ କେନ୍ତା ଲାଗଲା କହିବେ। ଆଉ ଯଦି ବି ତାନୁ ଭଲ୍ ନାଁ ଆପଣ କିଛି ଯଦି ସଜେଷ୍ଟ କରୁଛନ୍, ତ ବହୁତ ବହୁତ ଧନ୍ୟବାଦ। ସିଓର କମେଣ୍ଟ ସେକ୍ସନରେ କହିବେ। ଆଜିର ଦୁହି ଡିଶ୍ କେନ୍ତା ଲାଗଲା କହିବାଟା ଭୁଲବେ ନାହିଁ। ଯେନ୍ମାନେ ବି ଆଜି ପହିଲା ଦେଖୁଛନ୍ ଭିଡ଼ିଓକେ, ସବସ୍କ୍ରାଇବ୍ କରବାଟା ଭୁଲବେ ନାହିଁ। ଲାଇକ୍ ଗୋଟେ ତ କରି ହିଁ ଦେବେ। ଧନ୍ୟବାଦ।